Hello students, welcome to my YouTube channel Study with Priyanka. ତମେମାନେ ଜାଣିଛ, ଆମର MCQ series ଚାଲିଛି। ତ ଆଜି ବି ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଏଜୁକେସନ୍ର କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କ ପାଇଁ। ଯେଉଁମାନେ ନୂଆ ଦେଖୁଛ, ପ୍ଲେଲିଷ୍ଟକୁ ଯାଇକି ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହୋଇଛି, ସମସ୍ତେ ଯାଇ ରିଭିଜନ୍ କରିଦିଅ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଆଉ ସେୟାର ମଧ୍ୟ କରିଦିଅ। ତ ଆଜିର କ୍ୱେଶ୍ଚନ୍ ଗୁଡ଼ା କ'ଣ ରହିଛି ଦେଖିବା, ଆଉ ଡେରି କରିବାନି। ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ହାରାହାରି କାହାକୁ ବୁଝାଏ? ଫାର୍ଷ୍ଟ ଅପସନ୍ ମାଧ୍ୟ, ସେକେଣ୍ଡ ଅପସନ୍ ମଧ୍ୟମା, ଥାର୍ଡ଼ ଅପସନ୍ ଗରିଷ୍ଠକ, ଫୋର୍ଥ ଅପସନ୍ କଳ୍ପିତ ମାଧ୍ୟ। ତ ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ଏ, ହାରାହାରି କହିଲେ ଆମେ ମାଧ୍ୟକୁ ବୁଝିଥାଉ। ନେକ୍ସଟ କ୍ୱେଶ୍ଚନ୍, AM କ'ଣ? ଫାର୍ଷ୍ଟ ଅପସନ୍ କଳ୍ପିତ ମଧ୍ୟବିନ୍ଦୁ, ସେକେଣ୍ଡ ଅପସନ୍ କଳ୍ପିତ ଗରିଷ୍ଠକ, ଥାର୍ଡ଼ ଅପସନ୍ କଳ୍ପିତ ମାଧ୍ୟ, ଫୋର୍ଥ ଅପସନ୍ କଳ୍ପିତ ମଧ୍ୟମା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, AM କହିଲେ ଆମେ କଳ୍ପିତ ମାଧ୍ୟକୁ ବୁଝିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂଗଠିତ ତଥ୍ୟାବଳୀରୁ ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର କ'ଣ? First option L minus N by 2 minus FM by I, second option L plus N by 2 minus F by FM into I, third option L plus N by 2 plus F by FM into I, fourth option U plus N by 2 minus F by FM into I. ତ ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ରଟା ହେଉଛି ଅପସନ୍ ବି କରେକ୍ଟ ରହିଛି, L plus N by 2 minus F by FM into I. ଦେଖ ପିଲାମାନେ, ପରିସଂଖ୍ୟାନ ଚାପ୍ଟରରୁ ତୁମେ ନିହାତି ଭାବରେ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ତ ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ଏଇ ସୂତ୍ରମାନେ ପୁରା ମନେ ରଖିବାକୁ ପଡ଼ିବ, ନିହାତି ଭାବରେ କ୍ୱେଶ୍ଚନ୍ ଏଥିରୁ ଆସିବ। ଆଉ ମୁଁ ଯେଉଁ ଭିଡ଼ିଓରେ ତୁମର କ୍ୱେଶ୍ଚନ୍ ଗୁଡ଼ା ଆଣୁଛି, ସେଇଟା କମ୍ ହୋଇପାରେ, କିନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ନିଶ୍ଚୟ ଏକ୍ଜାମରେ ଦେଖିବାକୁ ପାଇବ ପିଲାମାନେ। ତେଣୁ ଭଲସେ ସମସ୍ତେ ପ୍ରାକ୍ଟିସ୍ କର ଖାଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15ରୁ 19ର ନିମ୍ନ ଓ ଉଚ୍ଚ ବସ୍ତୁର ସୀମା କେତେ? ଫାର୍ଷ୍ଟ ଅପସନ୍ 15.5ରୁ 19.5, ସେକେଣ୍ଡ ଅପସନ୍ 15ରୁ 19, ଥାର୍ଡ଼ ଅପସନ୍ 14.5ରୁ 19.5, ଫୋର୍ଥ ଅପସନ୍ 14ରୁ 18। ତ ସୀମା ପଚାରିଛି, କେତେରୁ କେତେ ହେବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 14.5ରୁ 19.5। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ନିମ୍ନଲିଖିତ କେଉଁ ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଥିଲା? ଫାର୍ଷ୍ଟ ଅପସନ୍ 1986 ମସିହାରେ, ସେକେଣ୍ଡ ଅପସନ୍ 1996 ମସିହାରେ, ଥାର୍ଡ଼ ଅପସନ୍ 1998 ମସିହାରେ, ଫୋର୍ଥ ଅପସନ୍ 2007 ମସିହାରେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 1998 ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେକୌଣସି ବିଷୟ ସମ୍ବନ୍ଧୀୟ ତଥ୍ୟାବଳୀର ଧନୁରୂପୀ ବଣ୍ଟନ ରେଖା ସୃଷ୍ଟି କରିବା ପ୍ରକୃତିକୁ ତଥ୍ୟର କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ କେନ୍ଦ୍ରୀୟ ପ୍ରବଣତା, ସେକେଣ୍ଡ ଅପସନ୍ ପରିବର୍ତ୍ତନ ମାପକତା, ଥାର୍ଡ଼ ଅପସନ୍ ପୌନଃପୁନ୍ୟତା, ଫୋର୍ଥ ଅପସନ୍ ସାଧାରଣ ସମ୍ଭାଷଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଏହାକୁ କେନ୍ଦ୍ରୀୟ ପ୍ରବଣତା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନଟି ରହିଛି, ନିମ୍ନଲିଖିତ କେଉଁ କାରକ ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରିଥାଏ? ଫାର୍ଷ୍ଟ ଅପସନ୍ ଆଞ୍ଚଳିକତା, ସେକେଣ୍ଡ ଅପସନ୍ ଦେଶପ୍ରେମ, ଥାର୍ଡ଼ ଅପସନ୍ ଜାତୀୟତା, ଫୋର୍ଥ ଅପସନ୍ ଆନ୍ତର୍ଜାତୀୟତା। କେଉଁଟା ବାଧା ସୃଷ୍ଟି କରେ ବୋଲି ପଚାରିଛି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆଞ୍ଚଳିକତା ଜାତୀୟ ସଂହତି ପାଇଁ ଗୋଟିଏ ବାଧା ହୋଇଥାଏ। ନେକ୍ସଟ କ୍ୱେଶ୍ଚନଟି ରହିଛି, ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷା କେଉଁଠାରେ ସ୍ୱୀକୃତି ପାଇଛି? ଫାର୍ଷ୍ଟ ଅପସନ୍ ସମ୍ବିଧାନ, ସେକେଣ୍ଡ ଅପସନ୍ ରାଜ୍ୟସଭା, third option Lok Sabha, fourth option ବିଧାନସଭା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ସମ୍ବିଧାନରେ ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷାକୁ ସ୍ୱୀକୃତି ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନଟି ହେଲା, ପାଭଲଭ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଫାର୍ଷ୍ଟ ଅପସନ୍ 1904 ମସିହା, ସେକେଣ୍ଡ ଅପସନ୍ 1908 ମସିହା, ଥାର୍ଡ଼ ଅପସନ୍ 1909 ମସିହା, ଫୋର୍ଥ ଅପସନ୍ 1910 ମସିହାରେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 1909 ମସିହାରେ ପାଭଲଭ ନୋବେଲ ପୁରସ୍କାର ପାଇଥିଲେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ପିଲାମାନେ। କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ ପିଲାମାନେ, ଲାଇକ୍ କର, କାହିଁକିନା ମୋତେ ବି ମୋଟିଭେଟ୍ ମିଳିବ। ନୂଆ ନୂଆ କ୍ୱେଶ୍ଚନ୍ ଗୁଡ଼ା, ଭଲ ଭଲ କ୍ୱେଶ୍ଚନ୍ ଗୁଡ଼ା ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି ପୁଣି। Thank you for watching, students.